ପରେ କିଏ ନେବ ବିଶ୍ୱବିଜୟୀ ଦଳର ନେତୃତ୍ୱ? କାହାକୁ ମିଳିବ ଟି-୨୦ ବିଶ୍ୱକପ୍ ୨୬ର ଅଧିନାୟକ ମୁକୁଟ? ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି 17 ବର୍ଷ ପରେ ଭାରତୀୟ କ୍ରିକେଟ ଟିମ୍ ଟି-୨୦ ବିଶ୍ୱକପ୍ ବିଜୟ ହୋଇ ଇତିହାସ ରଚିଛି। ଦ୍ୱିତୀୟ ଥର ପାଇଁ ରୋହିତଙ୍କ ନେତୃତ୍ୱରେ ଟି-୨୦ ଚାମ୍ପିୟନ ହୋଇଛି ଭାରତ। ସଭିଙ୍କ ହୃଦୟରେ ରାଜ କରୁଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ବିଶ୍ୱକପ୍ ବିଜୟୀ ସହ ଆନ୍ତର୍ଜାତୀୟ ଟି-୨୦ରୁ ଅବସର ନେଇଛନ୍ତି ଅଧିନାୟକ ରୋହିତ ଶର୍ମା। ପ୍ରତିକ୍ରିୟାରେ କହିଛନ୍ତି, ଦଳଗତ ଶ୍ରେଷ୍ଠ ପ୍ରଦର୍ଶନ ସହ ଟି-୨୦ ଫର୍ମାଟରୁ ବିଦାୟ ନେବାକୁ ବହୁ ଦିନରୁ ଅପେକ୍ଷା କରିଥିଲି। ଏହା ମୋର ଟି-୨୦ ଆନ୍ତର୍ଜାତୀୟ ଶ୍ରେଷ୍ଠ ମ୍ୟାଚ୍ ଥିଲା। ବିଶ୍ୱକପ୍ ବିଜୟ ସହ ଅବସର ନେବାଠୁ ଭଲ ସମୟ ଆଉ କ'ଣ ହୋଇପାରେ? ଏହା ମୋ ପାଇଁ ଅଧିନାୟକ ଭାବେ ବଡ଼ ଉପଲବ୍ଧି ବୋଲି କହିଛନ୍ତି ରୋହିତ। ରୋହିତଙ୍କ ପରେ ବିରାଟ କୋହଲି, ଜାଡେଜା ମଧ୍ୟ ଟି-୨୦ରୁ ଅବସର ଘୋଷଣା କରିଛନ୍ତି। ରୋହିତଙ୍କ ପରେ କିଏ ସମ୍ଭାଳିବ ଟି-୨୦ ମଙ୍ଗ? କାହାକୁ ମିଳିବ ଟି-୨୦ ବିଶ୍ୱକପ୍ ୨୦୨୬ର ଅଧିନାୟକ ମୁକୁଟ? ଦୌଡ଼ରେ ରହିଛନ୍ତି ଚାରି ଖେଳାଳି। ରୋହିତଙ୍କ ପରେ ବିସିସିଆଇ ପରବର୍ତ୍ତୀ ଅଧିନାୟକ ଖୋଜିବା ପ୍ରକ୍ରିୟା ଆରମ୍ଭ କରିଛି। ଅଧିନାୟକ ଦୌଡ଼ରେ ଆଗରେ ରହିଛନ୍ତି ଚାରି veteran allrounder Hardik Pandya, Boom Boom Jasprit Bumrah, Suryakumar Yadav, Rishabh ପନ୍ତଙ୍କ ନାଁ ରହିଛି ଚର୍ଚ୍ଚାରେ। ଅଧିନାୟକ ଭାବେ ସବୁଠୁ ଆଗରେ ରହିଛନ୍ତି ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ ଫାଇନାଲରେ ଭାରତକୁ ବିଜୟୀ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତାଙ୍କ କ୍ୟାପ୍ଟେନସିପ୍ରେ ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ଚାମ୍ପିୟନ ହୋଇଥିଲା। ଟିମ୍ ଇଣ୍ଡିଆର ବୋଲିଂ ବ୍ରହ୍ମାସ୍ତ୍ର ଜସପ୍ରୀତ ବୁମରା ଭାରତୀୟ ଟି-୨୦ ବିଶ୍ୱକପ୍ ବିଜୟ ଯାତ୍ରାକୁ ଆହୁରି ସହଜ କରିଦେଇଥିଲେ ଏହି ସ୍ପିଡଷ୍ଟାର ଜଣକ। ତାଙ୍କର ସ୍ୱତନ୍ତ୍ର ବୋଲିଂ ଅଧିନାୟକ ଦୌଡ଼ରେ ମଧ୍ୟ ତାଙ୍କୁ ବେଶ୍ ଆଗରେ ରଖିଛି। ଟି-୨୦ରେ ନମ୍ବର 2 ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ହିଟର ଭାବେ ବେଶ୍ ପରିଚିତ। ଟି-୨୦ ବିଶ୍ୱକପ୍ରେ ସୂର୍ଯ୍ୟଙ୍କ ଜବରଦସ୍ତ କ୍ୟାଚ୍ ଭାରତକୁ ମ୍ୟାଚ୍ ବିଜୟୀ କରିଥିଲା। ସେମିରେ ମଧ୍ୟ ଜବରଦସ୍ତ ପାରି ଖେଳିଥିଲେ ସୂର୍ଯ୍ୟକୁମାର। ଶାନ୍ତ ସ୍ୱଭାବର ଏହି ଖେଳାଳି ଅନେକ ସମୟରେ ମ୍ୟାଚ୍ର ଫଳାଫଳକୁ ବଦଳାଇବାର ଦକ୍ଷତା ରଖିଛନ୍ତି। ସେଥିଲାଗି ବିସିସିଆଇ ମଧ୍ୟ ସୂର୍ଯ୍ୟକୁମାରଙ୍କ କାନ୍ଧରେ ଦେଇପାରେ ଅଧିନାୟକ ଭାର। ରିଷଭ ପନ୍ତ ବ୍ୟାଟର ଓ ୱିକେଟ୍ ରକ୍ଷକ ଭାବେ ଅଧିନାୟକ ରେସ୍ରେ ମଧ୍ୟ ଆଗରେ ରହିଛନ୍ତି। ଆଇପିଏଲ୍ରେ ଦିଲ୍ଲୀ ପକ୍ଷରୁ ଅଧିନାୟକତ୍ୱ କରୁଥିବା ରିଷଭ ପନ୍ତଙ୍କର ମଧ୍ୟ ଦକ୍ଷତା ରହିଛି। ଷ୍ଟମ୍ପ ପଛରେ ରହି ରଣନୀତି ପ୍ରସ୍ତୁତ କରିବାରେ ମାହିର ପନ୍ତ। ରୋହିତ ଶର୍ମାଙ୍କ ପରେ କିଏ ସମ୍ଭାଳିବ ଭାରତର ଟି-୨୦ ଅଧିନାୟକ ଦାୟିତ୍ୱ? ଟି-୨୦ ବିଶ୍ୱକପ୍ ୨୦୨୬ ଖେଳାଯିବାକୁ ଥିବାବେଳେ ବିସିସିଆଇ କେଉଁ ଖେଳାଳିଙ୍କୁ ଗୁରୁଦାୟିତ୍ୱ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।